ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପଥର ଖାଦାନରୁ ପଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟଣା ନ୍ୟାୟ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ଥାନା ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ପଥର ଖାଦାନରେ ପଡ଼ି ଗତ 22 ତାରିଖରେ ଶ୍ରମିକଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବି ମୃତ ଶ୍ରମିକଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଖଇରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର 55 ବର୍ଷୀୟ ଯୁବକ ଲକ୍ଷ୍ମଣ ବେଦାନ୍ତ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ପଥର ଖାଦାନକୁ କାମ କରିବାକୁ ଯାଉଥିବା ବେଳେ ଖାଦାନରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। 41 ନମ୍ବର ପଥର ଖାଦାନକୁ ପଥର ଖାଦାନ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ନଥିବା ବେଳେ ଏହାକୁ ଖଣି ମାଫିଆ ଅଜୁ ବେଦାନ୍ତ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ କରୁଥିଲେ। ଲକ୍ଷ୍ମଣଙ୍କ ପରିବାର ଅଜୁ ବେଦାନ୍ତଙ୍କ ନାମରେ ଖଇରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ପରିବାରକୁ କୌଣସି କ୍ଷତିପୂରଣ ଦିଆଯାଇନାହିଁ। ଫଳରେ ଆଜି ଲକ୍ଷ୍ମଣଙ୍କ ପରିବାର ଏବଂ ଶତାଧିକ ଗ୍ରାମବାସୀମାନେ ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଧାରଣା ବସିଥିଲେ। ଉକ୍ତ ଖଣି ମାଫିଆକୁ ପୋଲିସ କାହିଁକି ଗିରଫ କରୁନି ବୋଲି ମୃତ୍ୟୁ ଲକ୍ଷ୍ମଣଙ୍କ ପରିବାର ଏବଂ ଗ୍ରାମବାସୀମାନେ ପ୍ରଶ୍ନ କରିବା ସହିତ ଖଣି ମାଫିଆଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଥିଲେ ଏବଂ କୋପାରୀ ଅଞ୍ଚଳରେ ବର୍ଷ ବର୍ଷ ଧରି ବେଆଇନ ଖଣି ଖନନ ହୋଇ ହଜାର ହଜାର ଟ୍ରିପ୍ ପଥର ଚୋରା ଚାଲାଣ ହେଉଥିବା ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣା ଖଣି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ପଥର ଚୋରା ଚାଲାଣ ହେଉଥିବା ଅଭିଯୋଗ କରିଥିଲେ। ପ୍ରଶାସନ ନିଜ ଦୋଷକୁ ଲୁଚାଇବାକୁ ଯାଇ ଖଣି ମାଫିଆଙ୍କୁ ଗିରଫ କରୁନଥିବା ଧାରଣାକାରୀମାନେ ଅଭିଯୋଗ କରିବା ସହିତ ତୁରନ୍ତ ଉକ୍ତ ଖଣି ମାଫିଆକୁ ଗିରଫ ନ କଲେ ଆଗାମୀ ଦିନରେ ଧାରଣାକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଗୟାଧର ବେହେରା ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 2 ଦିନ ଭିତରେ ଉକ୍ତ ଖଣି ମାଫିଆଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।